ଓଡ଼ିଶା।
ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟରେ ଏବେ ସାମ୍ବାଦିକମାନେ ଅସୁରକ୍ଷିତ ମଣୁଛନ୍ତି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ଏବେ ନୀତିଦିନିଆ ହେଲାଣି। ପୋଲିସ ଜୁଲମ ଓ ମାଫିଆମାନଙ୍କ ଆକ୍ରମଣରେ ନିଜକୁ ଅସୁରକ୍ଷିତ ମନେ କଲେଣି ସାମ୍ବାଦିକମାନେ। ଏପରି ଘଟଣା ପ୍ରତି ଗଣମାଧ୍ୟମ ସଂସ୍ଥାର ମାଲିକ ଏବଂ ସରକାର ମିଳିତ ଭାବେ ପଦକ୍ଷେପ ନେବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଏହାକୁ ନେଇ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିପାରେ। କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ସାମ୍ବାଦିକଙ୍କୁ ସାମାନ୍ୟ ମହିଳା ପୋଲିସ କନେଷ୍ଟବଳ ଆସି ଯେପରି ଦୁର୍ବ୍ୟବହାର କଲେ ଓ ରାସ୍ତା ମଝିରେ ଆକ୍ରମଣ କଲେ, ତାହା ରାଜ୍ୟରେ ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନେଇ ଆଜି ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସମ୍ମାନ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦ ଜେନା, ପ୍ରମୋଦ ରାୟ, ଶ୍ରୀକାନ୍ତ ତ୍ରିପାଠୀ, ବିଭୁପ୍ରସାଦ ବେହେରା, ଶିବାନନ୍ଦ ଦାସ, ଶୈଳେନ୍ଦ୍ର ପଳାଇ, ଉମାକଲ୍ୟାଣ ମହାପାତ୍ର, ଜ୍ଞାନପ୍ରକାଶ ପାଣି, ସତ୍ୟଭୂଷଣ ସ୍ୱାମୀ, ସୁନୀଲ ଦତ୍ତ, ସଞ୍ଜୟ ଦାସ, ସୁବ୍ରତ ପାଲ, ରାଜେଶ ଗୋସ୍ୱାମୀ, ସଞ୍ଜୀବ ନାୟକ, ଶେଖ ଅବଦୁଲ ଫିତର, ନସୀମ ଅଖତର, ସୀତାକାନ୍ତ ପାଢ଼ୀ, ଶେଖ ଫୈଜାନା, ଶୁଭକାନ୍ତ ରାଉତରାୟ, ସୁରଜ ଖାନ, ରାମ ମିଶ୍ର, ରମାକାନ୍ତ ମୁଖୀ, ସୁଜିତ କୁମାର ପାଣି, ରବାନୀ ୱାସିଂ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରତି ହୋଇଥିବା ଜୁଲମ ବିଷୟରେ ବିଶେଷ ଆଲୋଚନା କରିବା ସହିତ ଏହି ଘଟଣାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ।
ମୁଁ ପ୍ରମୋଦ ରାୟ, ଭଦ୍ରକର ଜଣେ ସାମ୍ବାଦିକ। ଯେ ଆଜି ଯେଉଁ ସମସ୍ତେ ଏକଜୁଟ ହେଇଛନ୍ତି, ଭଦ୍ରକର ସାମ୍ବାଦିକ ଏକଜୁଟ ହେଇଛନ୍ତି, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେ ଜଣେ କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଗୋଟେ ଚାପଟ ମାରିବା ଘଟଣା। ଯେ ମୋ କହିବା କଥା ଯେ ମାସ୍କ ଆମେ ଯଦି ସାମ୍ବାଦିକଟିଏ ମାସ୍କ ନ ପିନ୍ଧିଲା ବେଳକୁ ଜୋରିମାନା ଦେଉଛି, ଯଦି କନେଷ୍ଟବଳ ଯେଉଁ ପୋଲିସ ଯିଏ ନିଜ ଆଇନକୁ ରକ୍ଷା କରେ, ସେ ଯଦି ମାସ୍କ ନ ପିନ୍ଧିଲା, ତାକୁ ଯଦି ଗୋଟେ ସାମ୍ବାଦିକ ତାକୁ ବିରୋଧ କଲା, ସେଇ ଘଟଣା ଚାପଡ଼ ବିଚ୍ ରାସ୍ତାରେ ଜଣେ ନିର୍ଦ୍ଦିଷ୍ଟ ଗୋଟେ ଏତେ ବଡ଼ ବରିଷ୍ଠ ଦଳର ଗୋଟେ ଚାଲିଥିଲା ବେଳେ ଏସ୍ପିଙ୍କ ଅଫିସ୍ ଜାଗାରେ ଯେଉଁ ଚାପଡ଼ ମାରିବା ଘଟଣା, ଏକୁ ମୁଁ ବିଶେଷ କରି ତୀବ୍ର ନିନ୍ଦା କରୁଛି। ଭଦ୍ରକର ସାମ୍ବାଦିକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରୁଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯିଏକି ଜଣେ ସଚେତନ ନାଗରିକ, ଓଡ଼ିଶାର ପ୍ରଥମ ସଚେତନ ନାଗରିକ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା, ଯିଏକି ଘରୋଇ ମନ୍ତ୍ରଣାଳୟର ସେ ମୁଖ୍ୟ, ସେ ଯଦି ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ କନେଷ୍ଟବଳ।
ମୁଁ ହେଉଛି ଜ୍ଞାନ ପ୍ରକାଶ ପାଣି, ବରିଷ୍ଠ ସାମ୍ବାଦିକ, ଭଦ୍ରକ ଜିଲ୍ଲା। ଓଡ଼ିଶାର ବିଭିନ୍ନ ସମୟରେ ଗୋଟେ ଏକଦମ ବେଆଇନ ଭାବରେ କେଉଁଠି ଗୁଣ୍ଡା, କେଉଁଠି ପୋଲିସ, କେଉଁଠି ସରକାରୀ କର୍ମଚାରୀ, କେଉଁଠି ନେତା ମଧ୍ୟ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାହେଉଛି, ଯେଉଁମାନଙ୍କର ସମ୍ମାନ ପ୍ରକୃତରେ ଚାରିଟା ପିଲର ଉପରେ ଯିଏ ରହିଛନ୍ତି, ତାଙ୍କୁ ଆଉ ସମ୍ମାନ ଦିଆଯିବା ବଦଳରେ ଅସମ୍ମାନ କରାହେଉଛି। ଏତେ ବଡ଼ କଥା ଭୁଲ ଦେଖନ୍ତୁ, ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଏସ୍ପି ଅଫିସ୍ ଫ୍ରଣ୍ଟରେ ଗୋଟେ ଜଣେ ଗୋଟେ କନେଷ୍ଟବଳ ମହିଳା ସିଏ।
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।